ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା ଆପଣମାନଙ୍କର ସୁଭଦ୍ରାର ଲିଷ୍ଟ ଆପଣମାନଙ୍କର ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ଆସିନି, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ବହୁତ ଚିନ୍ତିତ ହୋଇପଡ଼ୁଛନ୍ତି କି ଭାଇ, ଆମର ତ ଲିଷ୍ଟ ଆସିନି, ଆମର ଫିଲ୍ଡ ଭେରିଫିକେସନ୍ ସରିନି, ଆମର ଡକୁମେଣ୍ଟ ବି ଭେରିଫିକେସନ୍ ସରିନି, ତାହେଲେ ଆମେ କ'ଣ ଯୋଗ୍ୟ ହେଇପାରିବୁ କି ସୁଭଦ୍ରା ଟଙ୍କା ପାଇଁ? ଏ ପ୍ରଶ୍ନ ପ୍ରତ୍ୟେକ 90% ମହିଳା ମାଆମାନଙ୍କର ଯଦି କହିବା ଏହି ଗୋଟିଏ ପ୍ରଶ୍ନ ହିଁ ରହିଛି। ମୁଁ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ବି ଆପଣମାନଙ୍କର ଜିଲ୍ଲାର ନାମ ଦେଇକି ମୋତେ କମେଣ୍ଟ କରୁଛନ୍ତି, ମୁଁ ସମସ୍ତଙ୍କର ଚେକ୍ କରୁଛି। କିନ୍ତୁ ଯେଉଁମାନଙ୍କର ଆସିନି, ମୁଁ ସେମାନଙ୍କୁ କମେଣ୍ଟର ରିପ୍ଲାଏ ମଧ୍ୟ ଦେଉଛି, କହୁଛି କି ଆପଣ ନିଶ୍ଚିନ୍ତ ଭାବରେ ଅପେକ୍ଷା କରିଥାନ୍ତୁ, ଯେବେ ବି ଆପଣମାନଙ୍କର ଲିଷ୍ଟ ଆସିବ, ଫିଲ୍ଡ ଭେରିଫିକେସନ୍ ଆପଣମାନଙ୍କର ସରିଗଲା ବୋଲି, ତାହେଲେ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଗୋଟିଏ ଭିଡ଼ିଓ ଆଣିଦେବି। ଆହୁରି ମଧ୍ୟ କିଛି ମହିଳା ମାଆମାନେ ଅଛନ୍ତି ଏବଂ କିଛି ଲୋକମାନେ ଅଛନ୍ତି ମଧ୍ୟ, ସେମାନେ କମେଣ୍ଟ କରୁଛନ୍ତି କି ଏଇଟା ହେଉଛି ଗୋଟିଏ ପୁରୁଣା ଲିଷ୍ଟ, ଆମେ ତ ଏଇ ଲିଷ୍ଟ ବହୁତ ଦିନରୁ ଦେଖିଛୁ। ସେମାନଙ୍କ ପାଇଁ ମୁଁ ଆଜିର ଏଇ ଭିଡ଼ିଓରେ ପଦେ କହିବି। ସେମାନେ ସବୁବେଳେ ମନେ ରଖିଥାନ୍ତୁ, ମୁଁ ମୂର୍ଖ ନୁହେଁ ଆପଣମାନଙ୍କ ପାଖକୁ କୌଣସି ପୁରୁଣା ଲିଷ୍ଟ ଆଣିଦେବି। ଆଜ୍ଞା, ସେ ପୁରୁଣା ଲିଷ୍ଟ ଆମେ 2 ମାସ ତଳେ ବି ମଧ୍ୟ ଦେଖେଇ ସାରିଥିଲୁ। ଆପଣମାନେ ଯେବେ ସୁଭଦ୍ରାର ନାଁ ଶୁଣିନଥିଲେ, ଆମେ ସେ ଲିଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛୁ। ଯେଉଁମାନେ ମୋ ରେଗୁଲାର ଭିଉଅର୍ସ, ସେମାନେ ବି ମଧ୍ୟ ଏକଥା ଜାଣିଥିବେ, ହେଲା। ଆଉ ଆପଣମାନେ ଯେଉଁ ଆଜିକି ଆସିକି କମେଣ୍ଟରେ କହୁଛନ୍ତି କି ଏଇଟା ହେଉଛି ପୁରୁଣା ଲିଷ୍ଟ, ଆପଣମାନେ ଥରୁଟେ ଭାବନ୍ତୁ କି ଆପଣମାନେ ଯଦି ପ୍ରଥମ କିସ୍ତିରେ ଟଙ୍କା ପାଇଯାଇଛନ୍ତି ଆଉ ବଳକା ଯେଉଁମାନେ ରହିଲେ ଦ୍ୱିତୀୟ କିସ୍ତି ପାଇଁ, ତାହେଲେ କ'ଣ ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ହେବନି? ସେମାନେ କ'ଣ ଟଙ୍କା ପାଇବେନି? ସେମାନେ କ'ଣ ରାଜ୍ୟ ବାହାରେ ଅଛନ୍ତି? ସେମାନେ ଟଙ୍କା ପାଇବାକୁ କ'ଣ ଯୋଗ୍ୟ ନୁହନ୍ତି? ଥରୁଟେ ଭାବନ୍ତୁ ତ, ସେମାନଙ୍କର ବିନା ଫିଲ୍ଡ ଭେରିଫିକେସନ୍ ହେଇପାରିବ? ସେମାନଙ୍କର ଯେତେବେଳେ ଫିଲ୍ଡ ଭେରିଫିକେସନ୍ ସରିଯିବ, ସେମାନଙ୍କର ଜିଲ୍ଲାରେ ବି ଗୋଟିଏ ଲିଷ୍ଟ ଆସିଯିବ। ଏମିତି ସବୁ କିସ୍ତି ସମୟରେ ଗୋଟିଏ ଗୋଟିଏ ଲିଷ୍ଟ ଆସୁଛି। ଏଇ କଥା ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ। ଆଉ ଆପଣମାନେ କହୁଛନ୍ତି କି ଆମେ ଟଙ୍କା ପାଇସାରିଲୁ, ସେ ଉପରେ ଆଉ ଭିଡ଼ିଓ ଆପଣମାନେ ଆଣନ୍ତୁନି। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁନି, ଯେଉଁମାନେ ଟଙ୍କା ପାଇନାହାନ୍ତି, ପ୍ରାଣପଣେ ଚେଷ୍ଟା କରାଯାଉଛି ସେମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଆଉ ଆପଣ କହୁଛନ୍ତି କି ଆମେ ଟଙ୍କା ପାଇସାରିଲୁ ମାନେ ଆହୁରି ଆଉ ଭିଡ଼ିଓ ଏଇ ଉପରେ ଆପଣମାନେ ଆଣନ୍ତୁନି। ଆଉ ଯେଉଁ ଅନ୍ୟ ମାଆମାନେ ରହିଲେ, ତାହେଲେ ସେମାନେ କ'ଣ ବାଦ ପଡ଼ିଯିବେ? ସେମାନଙ୍କ ପାଇଁ କ'ଣ କିଛି ସୁବିଧା ସୁଯୋଗ ମୁଁ କରିପାରିବିନି? ସେମାନେ କ'ଣ ଟଙ୍କା ପାଇପାରିବେନି? ସମସ୍ତେ ଟଙ୍କା ପାଇବାର ସରକାରଙ୍କର ଅଧିକାର ଅଛି, ତ ଆମ ଜନସାଧାରଣ ସମସ୍ତଙ୍କର ଏଇ ଉପରେ ଅଧିକାର ଅଛି। ତ ଛାଡ଼ନ୍ତୁ ଆପଣମାନେ ସେଇ କଥା। ତ ଆପଣମାନେ ଯେଉଁମାନେ ବି ସୁଭଦ୍ରା ଲିଷ୍ଟ ଆପଣମାନଙ୍କର ଆସିନି, ତାହେଲେ ଆପଣମାନେ କ'ଣ ଟଙ୍କା ପାଇବେ କି ପାଇବେନି? ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରମାଣ ସହ ବି ମଧ୍ୟ ଗୋଟିଏ କଲ୍ ରେକର୍ଡ଼ ଆପଣମାନଙ୍କର ସାମ୍ନାରେ ବର୍ତ୍ତମାନ ଶୁଣାଇବାକୁ ଯାଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ହଁ ମ୍ୟାମ୍, ନମସ୍କାର।
ଆଜ୍ଞା ସାର୍, କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ସହାୟତା କରିପାରେ?
ମ୍ୟାମ୍, ଯେଉଁମାନଙ୍କର ଯଦି କହିବା ଅଣ୍ଡର ପ୍ରୋସେସିଂରେ ଅଛି, ସେମାନଙ୍କର ଯେଉଁ କୁହାଯାଉଛି କି ଫିଲ୍ଡ ଭେରିଫିକେସନ୍ ସରିଲେ ସେମାନଙ୍କର ଲିଷ୍ଟ ଆସିଯିବ। ତ ମ୍ୟାମ୍, ବହୁତ ଦିନ ହେଲାଣି ଫିଲ୍ଡ ଭେରିଫିକେସନ୍ ସରିନି, ସେମାନଙ୍କ ଲିଷ୍ଟଟା କେବେ ଆସିବ?
ଆଜ୍ଞା ସାର୍, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି ବୋଲି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ହେଲା, ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ ସାର୍ ବର୍ତ୍ତମାନ ଯେମିତିକି ଅଫଲାଇନ୍ ଭେରିଫିକେସନ୍ ଯଦି ହୋଇଛି ଆପଣଙ୍କର, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଆମ ପାଖକୁ ଅପଡ଼େଟ୍ ଆସିନାହିଁ ସାର୍। ଯଦି ଆସେ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇ ପାରିବୁ। ଆପଣ କେଉଁ ତାରିଖରେ ଆବେଦନ କରିଥିଲେ ଜାଣିପାରିବେ ସାର୍?
ସୁଭଦ୍ରାର ଯେତେବେଳେ ପ୍ରଥମେ ଆବେଦନ ହେଲା, ସେଇ ସମୟରେ ଆବେଦନ କରାଯାଇଥିଲା।
ଆଜ୍ଞା ସାର୍, ଆପଣ ଏତେ ଦିନ ଧରି ଅପେକ୍ଷା କରିଥିଲେ, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ସାର୍। ସାର୍, ଆପଣଙ୍କର ଆଧାର ସିଡ଼ିଂ, ଡିବିଟି ଆକ୍ଟିଭେଟ୍, ଏଇ ଦୁଇଟି ଯାକ ଆପଣଙ୍କର ସଠିକ୍ ଅଛି ବ୍ୟାଙ୍କ ଆକାଉଣ୍ଟରେ?
ହଁ ମ୍ୟାମ୍, ସବୁ ଡକୁମେଣ୍ଟ ଯଦି କହିବା ସଠିକ୍ ଅଛି।
ଆଜ୍ଞା ସାର୍, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଲିଙ୍କ୍ ଅଛି, ସେଇ ସେମ୍ ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଅଛି?
ହଁ ମ୍ୟାମ୍।
ଆଜ୍ଞା ସାର୍, ଯଦି ଅଛି ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଦୟାକରି ଆବେଦନ ପତ୍ର ନମ୍ବରଟି କହିବେ?
ମ୍ୟାମ୍, ଆବେଦନ ପତ୍ର ନମ୍ବର ତ ବର୍ତ୍ତମାନ ନାହିଁ, କିନ୍ତୁ ମୁଁ ଯେତେବେଳେ ଷ୍ଟାଟସଟି ଚେକ୍ କରିଥିଲି, ସେତେବେଳେ ମୋର ଅଣ୍ଡର ପ୍ରୋସେସିଂ ଆସିଥିଲା।
ଆଜ୍ଞା ସାର୍, ଯଦି ଅଣ୍ଡର ପ୍ରୋସେସ୍ ଅଛି, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି ସାର୍। ଯଦି ଯେମିତିକି ଆପଣ ଜନସେବା କେନ୍ଦ୍ରକୁ ଯାଇକି ଯେତେବେଳେ ଆପଣ ଆପ୍ଲାଏ କରିଥିଲେ, OTP ଦେଇକି ଆପ୍ଲାଏ କରିଥିଲେ?
ହଁ ମ୍ୟାମ୍, OTP ଦେଇକି ଆପ୍ଲାଏ କରିଥିଲି।
ଆଜ୍ଞା, ଆପଣ ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କ eKYC complete କରିଦେଇଛନ୍ତି ଫିଙ୍ଗର ପ୍ରିଣ୍ଟ କିମ୍ବା ଦେଇକି? ଆଜ୍ଞା ସାର୍, ଯଦି କରିସାରିଛନ୍ତି, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ ବର୍ତ୍ତମାନ ଭେରିଫିକେସନ୍ ପ୍ରୋସେସିଂ ଚାଲିଛି। ଯେଉଁମାନେ ବି ଯୋଗ୍ୟ ଥିବେ ସାର୍, ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ପାଇବେ। ତା ମଧ୍ୟରେ ଆପଣ ବି ଯଦି ଥିବେ, ନିଶ୍ଚିତ ଭାବରେ ପାଇବେ, ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ନମ୍ବରଟି ନାହିଁ, ଆମେ ତ ଆପଣଙ୍କୁ ସଠିକ୍ ଭାବେ ସୂଚନାଟି ଦେଇପାରୁନାହୁଁ। ଆପଣ ପୁନର୍ବାର ଯୋଗାଯୋଗ କରନ୍ତୁ ନମ୍ବର ସହିତ, ଠିକ୍ ଅଛି?
ହଁ ମ୍ୟାମ୍। ତ ଯଦି କହିବା ଯେଉଁ ପରବର୍ତ୍ତୀ କିସ୍ତି ସୁଭଦ୍ରାର କେବେ ଆସିବ, ଯେଉଁମାନେ ପାଇନାହାନ୍ତି?
ସାର୍, ଆପଣଙ୍କ ନାଁଟା କୁହନ୍ତୁ। ଆଜ୍ଞା ସାର୍, ସେମିତି ଆଜ୍ଞା ସାର୍, ବର୍ତ୍ତମାନ ଡେଟ୍ ସ୍ଥଗିତ ଅଛି ସାର୍, ଠିକ୍ ଅଛି।
ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇସାରିବା ପରେ ଯେଉଁମାନେ ବି ଯୋଗ୍ୟ ଥିବେ, ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ପାଇବେ। କିନ୍ତୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସାର୍ ଚତୁର୍ଥ ପର୍ଯ୍ୟାୟଟି। ଠିକ୍ ଅଛି, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, ତ ମ୍ୟାମ୍, ସେମିତି କିଛି ଡେଟ୍ ଆସିନାହିଁ?
ଆଜ୍ଞା ସାର୍, ବର୍ତ୍ତମାନ ଅପଡେଟ୍ ସେମିତି କୌଣସି ଆସିନାହିଁ, ସୂଚନା ଆସିନାହିଁ କେଉଁ ତାରିଖରେ ଆସିବାକୁ ଯାଉଛି, କିନ୍ତୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସାର୍।
ହଁ ମ୍ୟାମ୍, ଧନ୍ୟବାଦ।
ତ ଶୁଣିଲେ ତ ଆପଣମାନେ? ଆପଣମାନେ ଯଦି ଏ ପର୍ଯ୍ୟନ୍ତ ବି ଧୈର୍ଯ୍ୟ ଧରିକି ଭିଡ଼ିଓକୁ ଦେଖିଛନ୍ତି, ତାହେଲେ ଭାବନ୍ତୁ ଆମେ ସବୁ ତଥ୍ୟ ସୁଭଦ୍ରାର କଲେକ୍ସନ୍ କରିସାରିଛୁ। ଆଉ ଆପଣମାନଙ୍କୁ କ'ଣ ଦରକାର? ମୁଁ ଏତେ ପ୍ରମାଣ ସହ ଆପଣମାନଙ୍କୁ ଭିଡ଼ିଓ ଆଣିଦେଲି, ହେଲା। ଆଉ ଆପଣମାନେ ଏତିକି ମନେ ରଖନ୍ତୁ କି ସୁଭଦ୍ରାର ପରବର୍ତ୍ତୀ କିସ୍ତି ଯାହାକି କୁହାଯାଇଥିଲା ଡିସେମ୍ବର 25 ତାରିଖରେ, ସେଇ କିସ୍ତି ଯଦି କହିବା ସ୍ଥଗିତ କରାଯାଇଛି। ଏଇ କଥା ମୋଠୁ ଭଲ ବେଶ ଭାବରେ ଆପଣମାନେ ବି ଏ କଥା ଜାଣିଛନ୍ତି, ହେଲା। ତ ଯଦି କହିବା ପରବର୍ତ୍ତୀ କିସ୍ତି କୁହାଯାଉଛି ଖୁବ୍ ଶୀଘ୍ର ଆସିବ, କିନ୍ତୁ ତା'ର ଡେଟ୍ଟି ଫାଇନାଲ୍ ହୋଇନି। ଏ ଜିନିଷ ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ। ଆଉ ଯଦି ଲିଷ୍ଟ ଆପଣମାନଙ୍କର ନାମରେ ଲିଷ୍ଟ ଆସିନି, ତାହେଲେ କୌଣସି ବି ପ୍ରକାର ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ଆଉ ଯେକୌଣସି ବି ଚ୍ୟାନେଲ୍ ବାଲା ଆପଣମାନଙ୍କୁ କହୁଛନ୍ତି କି ଆଜି ଆସିବ, କାଲି ଆସିବ, ତ ସେସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ମିଛ। ମୁଁ ବର୍ତ୍ତମାନ ସରକାରୀ ଅଫିସକୁ କଲ୍ କରିଥିଲି ଆପଣମାନଙ୍କର ସାମ୍ନାରେ, ଆପଣମାନେ ବି ବେଶ ଭଲ ଭାବରେ ମୋଠୁ କଲ୍ ରେକର୍ଡ଼ଟି ଶୁଣିପାରିଥିବେ, ହେଲା। ତାହେଲେ କୌଣସି ବି ପ୍ରକାର ଆପଣମାନେ ଚିନ୍ତିତ କରନ୍ତୁ ନାହିଁ। ଯାହା ବି ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଅସୁବିଧା ଅଛି, ଆପଣମାନେ ତୁରନ୍ତ ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ତ ସାହାଯ୍ୟ କରିବି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯାହା ବି ଅସୁବିଧା ମୋତେ ଆପଣମାନେ ତୁରନ୍ତ ଜଣାଇ ପାରିବେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।